ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତ ଅଣ୍ଡା ଟମାଟୋ ନିଅନ୍ତି, ମହିଳାମାନେ ବି ଘରୁ ଅଣ୍ଡା ଟମାଟୋ ଆଜି ନେଇକି ଯାଇଥିଲେ। ଆଉ ରାଗରୁଷା ଅଛି ନା ରାଗରୁଷା ସବୁ ପଳେଇଲାଣି?
ମାନେ ସେତେବେଳେ ନୂଆ ନୂଆ ସାଂସଦ ହେଇଥିଲେ ତ କିଛି ଜାଣିପାରୁନଥିଲେ ଆକ୍ଚୁଆଲି।
ତାରାଙ୍କ ପୂର୍ବରୁ ମୀନାକ୍ଷୀ ଆଗ ରାଜନୀତିକୁ ଆସିଛନ୍ତି ବୋଲି ଚର୍ଚ୍ଚା ହୁଏ, ଏକଥା ସତ ନା ମିଛ? ସତ।
ସତ।
ମ୍ୟାଡ଼ାମ, ଗୋଟେ ର୍ୟୁମର ହୁଏ ଯେ ତାରା ବାବୁ ଆଉ ଆପଣଙ୍କର ଲଭ୍ ମ୍ୟାରେଜ ହେଇଛି। ମୀନାକ୍ଷୀ ମ୍ୟାଡ଼ାମ ଯଦି ଆଖି ଦେଖେଇଦେବେ ତାରା ବାବୁ ଚୁପ୍ ହେଇଯିବେ।
ଏକଦମ ମିଛ।
ହଁ
ସମସ୍ତଙ୍କୁ ନେଇକିରି ସେଇଟା ଆରମ୍ଭ ହୁଏ। ଯେହେତୁ ଏ ସରକାର ସମସ୍ତଙ୍କୁ ନେଇକିରି ଚାଲିବ, ତାଙ୍କର ପତିହାର ଯେଉଁଟାକି ତାଙ୍କର ତାଗିଦ, ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଦଙ୍ଗା, ସିଏ ଏଇ ସରକାର ସେଇଟା ଚାହୁଁଛି।
ହଁ
ଭାଇ ଭାଇ ଭିତରେ ଦଙ୍ଗା କରିବା, ଧର୍ମ ଧର୍ମ ଭିତରେ କରିବା, ସ୍ୱାମୀ ସ୍ତ୍ରୀ ଭିତରେ କରିବା, ଏଇସବୁ ଏ ସରକାର ଚାହୁଁଛି।
ହଁ ହଁ ହଁ
କିନ୍ତୁ ଅନ୍ୟ ସରକାର ଏମିତି, କଂଗ୍ରେସ ସରକାର ଏମିତି ନଥିଲା।
ହଁ
କଂଗ୍ରେସ ସରକାର ସମସ୍ତେ ଯେତିକି ପାରୁଥିଲା ସେତିକି କରୁଥିଲା।
ହଁ। ତଥାପି ମ୍ୟାଡ଼ାମ, ଆପଣ ଏତେ ବର୍ଷ ହେଲା କାମ କଲେଣି, ଏତେ ବର୍ଷ ହେଲା କଂଗ୍ରେସରେ ରହିଲେଣି, ଆପଣମାନେ ଯଦି ଏତେ ଭଲ କଥା କହୁଛନ୍ତି ତାହେଲେ ଲୋକମାନେ ଆପଣଙ୍କୁ କାହିଁକି ଭୋଟ ଦଉନାହାନ୍ତି, କାହିଁକି ଆପଣଙ୍କୁ ଭଲ ପାଉନାହାନ୍ତି, କାହିଁକି 14 ଜଣ ବିଧାୟକ ଜିତୁଛନ୍ତି?
ଦେଖନ୍ତୁ, ଅବିଭକ୍ତ କୋରାପୁଟ କଥା ଯଦି କହିବି, ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି, ମୋର ନିର୍ବାଚନ ମଣ୍ଡଳୀରୁ, ମୋର ଜିଲ୍ଲାରୁ ପାଞ୍ଚ ପାଞ୍ଚ ବିଧାୟକ ଆସୁଥିଲେ, ଗୋଟେ MP ଆସୁଥିଲେ।
ହଁ ହୁଁ ହୁଁ
କାହିଁକି ଆସୁନାହାନ୍ତି ପ୍ରଶ୍ନ ଆସିଲେ, ଏଇଟା ମେସିନ୍ର ଭୁଲ, ଏଇଟା ଏମାନେ ହିଁ କରୁଛନ୍ତି, ଏମାନେ ହିଁ ବିଜେପି ବାଲା ହିଁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ଯେମିତି ବିଜେଡ଼ି ସରକାର ସମୟରେ ବିଜେଡ଼ି ବାଲା କରୁଥିଲେ 24 ବର୍ଷ, ମୁଖ୍ୟମନ୍ତ୍ରୀ କଥା ନ କହି 24 ବର୍ଷ, ସେମିତି ଏ ବିଜେପି ସରକାର ସେ ହିଁ କରିଛି।
ହୁଁ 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 ହୁଁ। ନାଇଁ, ଆପଣଙ୍କ ଉପରେ ବିଶ୍ୱାସଟା କାହିଁକି କମି ଯାଉଛି? କୁହାଯାଉଛି କଂଗ୍ରେସରେ ଆପଣ ଯେହେତୁ ରାଜ୍ୟର ଦାୟିତ୍ୱରେ ଅଛନ୍ତି, କଂଗ୍ରେସରେ ଯୋଉ ନେତା ପାୱାରଫୁଲ, ଯୋଉ ନେତାର ଦବଦବା ଅଛି, ସେମାନେ ହିଁ ଜିତୁଛନ୍ତି। ଯେମିତି ତାରା ପ୍ରସାଦ ବାହିନୀପତି, ତାଙ୍କ ଜାଗାରେ ତାଙ୍କର ଦବଦବା ଅଛି, ସିଏ ଜିତିଗଲେ। କିନ୍ତୁ ରାଜ୍ୟରେ ଅନେକ ବିଧାୟକ ଜିତିଲେ ତ ରାଜ୍ୟରେ ସରକାର କରିବେ। ତ ଆପଣଙ୍କ ମେସିନରେ ସିଷ୍ଟମ ଅଛି ନା ଅନ୍ୟ କାହାର ମେସିନରେ ସିଷ୍ଟମ ଅଛି?
ନାଇଁ ନା, ସିଷ୍ଟମ ହେଉଛି, ମୁଁ ଓଡ଼ିଶା ଯାକର ମେସିନ୍ର ସିଷ୍ଟମ ଅଛି।
ହଁ
ଲୋକ ମାନେ ନିର୍ବାଚନ ସମୟରେ ଏମାନେ ଯେଉଁ ମେସିନ୍ କେ କାରବାର କରନ୍ତି, କଂଗ୍ରେସ ବାଲା ସେ ଜିନିଷ କରିବେନି।
ହଁ ହଁ। ମେସିନ ମାନେ ଆପଣ କହୁଛନ୍ତି ମିଛ ଭୋଟ ନେଇଯାଆନ୍ତି ବୋଲି?
ଭୋଟ ମେସିନ୍ ନିଶ୍ଚିତ ଭାବରେ ଭୋଟ ମେସିନ୍ ମୁଁ ତ ବିଶ୍ୱାସ କରେ।
ଏ କଥାକୁ ଆପଣ ସତରେ ବିଶ୍ୱାସ କରନ୍ତି ମ୍ୟାଡାମ? ତାହେଲେ ତ ଆପଣଙ୍କର ସ୍ୱାମୀ ହାରି ଯାଇଥାନ୍ତେ ଯଦି ବିଜେପି ଚାହିଁଥାନ୍ତା ଯେ ଆମେ ମେସିନଟା ଖରାପ କରିଦେବୁ, ତାହେଲେ ଆମେ ତାରା ପ୍ରସାଦ ବାହିନୀପତି ଭଳିଆ ନେତା।
ସେଇ ଜିନିଷଟା ହେଇଛି, ସେଇ ଜିନିଷଟା ଆମ ନିର୍ବାଚନ ମଣ୍ଡଳୀରେ, ଆମର ଜିଲ୍ଲାରେ ହେଇଛି।
ହଁ, ତାହେଲେ ତାରା ବାବୁ କେମିତି ଜିତିଲେ?
କିନ୍ତୁ ଆମେ ପ୍ରତ୍ୟେକ ସମୟରେ ଜଗି ବସିଥିଲୁ ଯେ ମେସିନ୍ ଯେମିତି ଏଇଟା ନ ହଉ।
ହଁ ହୁଁ
ଆମ କର୍ମୀମାନେ ଜଗି ବସିଥିଲେ, ଆମ ପଞ୍ଚାୟତ ଭିତରେ ଏ ଘଟଣା ଯେମିତି ନ ଘଟୁ।
ହୁଁ ହୁଁ ହୁଁ।
ରାତିଦିନ ଜଗି ଜଗି ବସିଥିଲେ ମେସିନ୍ କି।
ଓକେ, ଆପଣ ଜଗି ଜଗି ତାହେଲେ ତାରା ବାବୁଙ୍କୁ ଜିତେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ମେସିନ୍ କି ଆମେ ସପୋର୍ଟ କରିଛୁ, ମେସିନ୍ ପାଖେ ପାଖେ ରହିଛୁ, ଯେମିତି ପ୍ରୋବ୍ଲେମ୍ ନ ହଉ ଆମର।
ଓକେ, ଠିକ ଅଛି। ମ୍ୟାଡ଼ାମ, ଆଜି ମହିଳା କଂଗ୍ରେସ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରୁଥିଲା। ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତ ଅଣ୍ଡା ଟମାଟୋ ନିଅନ୍ତି, ଏ ମହିଳାମାନେ ବି ଘରୁ ଅଣ୍ଡା ଟମାଟୋ ଆଜି ନେଇକି ଯାଇଥିଲେ।
କିଏ ନେଇଥିବେ ଟମାଟୋ ସେଇଟା ତ ଆମେ ଜାଣିନୁ, ପକ୍କା ନେଇଥିବେ।
ହଁ, ନାଇଁ, ଟମାଟୋ ପଡ଼ିଥିଲା।
ହଁ, ପଡ଼ିଥିଲା, କିଏ ନେଇଥିବେ।
ଏ କଂଗ୍ରେସ ଏଇ ଅଣ୍ଡା ଟମାଟୋ ଉପରେ ବହୁତ ବିଶ୍ୱାସ କରେ କି?
ନା ନା ନା, ଅଣ୍ଡା ଟମାଟୋ ମାରିଲେ କିଛି ଫରକ ବି ହେବନି, କିଛି ଫାଇଦା ବି ହେବନି।
ହଁ ହଁ। ଆପଣ ନିଜେ ବିଶ୍ୱାସ କରନ୍ତି କି ବିରୋଧ କଲେ ଅଣ୍ଡା ଟମାଟୋ ମାଡ଼ ହବା ଦରକାର?
ନା ନା, ଏଥିରେ କିଛି ଫାଇଦା ନାହିଁ, ମାଡ଼ ହେଲେ ବି ଫାଇଦା କିଛି ନାହିଁ।
ହଁ
ତାଙ୍କୁ ଚେତାବନୀ ଦେବା ଦରକାର, ସେ ଚେତିବା ଦରକାର, ଯେଉଁଥିପାଇଁ ଆସିଛନ୍ତି ସେ କାମ କରନ୍ତୁ।
ହଁ ହୁଁ ହଁ। ଆପଣ ସରକାରଙ୍କ ଉପରେ ଚାପ ପକେଇ ପାରୁଛନ୍ତି କି ନାହିଁ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଚାପ ତ ପଡ଼ୁଛି।
ହୁଁ, କେମିତି ଜାଣୁଛନ୍ତି ଆପଣ ଯେ ସରକାରଙ୍କ ଉପରେ ଚାପ ପଡୁଛି ବୋଲି?
ବର୍ଷେ ହେଲାଣି କିଛି କରିନାହାନ୍ତି।
ହଁ
ଆମେ ଆମର ଆନ୍ଦୋଳନ ଜାରି ରଖିଛୁ ରାଜରାସ୍ତାରେ।
ହଁ
ମହିଳା କଂଗ୍ରେସ ଭାବୁଛୁ ଯଦି ସରକାର ନିଦ ଭାଙ୍ଗି ଯାଇପାରେ।
ହୁଁ ହୁଁ। ସରକାରଙ୍କ ନିଦ ଭାଙ୍ଗିବ ବୋଲି ଭାବୁଛନ୍ତି?
ଏପର୍ଯ୍ୟନ୍ତ ନିଦ ଭାବୁଛି, କିନ୍ତୁ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ।
ଓକେ ମ୍ୟାଡ଼ାମ, ଆମେ ତ ରାଜନୀତିର କଥା ହଉଛୁ, ଟିକେ ଆପଣଙ୍କର ଜୀବନ ବିଷୟରେ ଯିବା। ମୁଁ ଆପଣଙ୍କ ଜୀବନ ବିଷୟରେ ଗୋଟେ ଛୋଟିଆ ରିସର୍ଚ୍ଚ କରୁଥିଲି। 18 ବର୍ଷ 4 ଦିନରେ ଆପଣଙ୍କର ବାହାଘର ହେଇଯାଉଛି, 19 ବର୍ଷରେ ଆପଣ ନେତ୍ରୀ ହେଇଯାଉଛନ୍ତି, ଆପଣ ପୂର୍ବ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ପଳାଉଛନ୍ତି। ଏତେ କମ୍ ବୟସର ଝିଅ ଏସବୁ ଟ୍ରାନଜିସନକୁ କେମିତି ଗ୍ରହଣ କରେ? କେମିତି ଥିଲା ଆପଣଙ୍କର ଲାଇଫ ଟିକେ କହିବେ କି ମ୍ୟାଡ଼ାମ?
ଯେ ସ୍ୱାମୀ ତ ଜାଣିଛନ୍ତି, ବାହିନୀପତି ବାବୁ ପୋଲିସ ଡିପାର୍ଟମେଣ୍ଟରେ ଥିଲେ,
ହଁ ହଁ, କନେଷ୍ଟବଲ ଥିଲେ ସେ ସମୟରେ।
କନେଷ୍ଟବଳରେ ସଂଗଠନଙ୍କ ଦାୟିତ୍ୱରେ ଥିଲେ, ସଂଗଠିତ କରୁଥିଲେ।
ହଁ ହଁ
ଯେ ଯେହେତୁ ସେ ଗୋଟେ 12 ବର୍ଷ 13 ବର୍ଷ ରହିଲେ ୟୁନିୟନରେ, ପୋଲିସ ଡିପାର୍ଟମେଣ୍ଟରେ, ସେ 13 ବର୍ଷ ଯାଏ ପ୍ରେସିଡେଣ୍ଟ ହିଁ ରହିଲେ।
ଓକେ
ପ୍ରେସିଡେଣ୍ଟ ହେବା, ଓଡ଼ିଶା ପ୍ରେସିଡେଣ୍ଟ ହେବାଟା ଏତେ ସହଜରେ ନୁହଁ, ସମସ୍ତଙ୍କୁ ନେଇକରି ଆଗକୁ ବଢ଼ିବାଟା
ହଁ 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 ହଁ। ପୂର୍ବରୁ ନେତା କ୍ୟାରେକ୍ଟରଟା ଥିଲା ତାଙ୍କ ଦେହରେ।
ଥିଲା।
ହଁ
ତେଣୁ ସେଇ ହିସାବରେ ମୁଁ ଯେତେବେଳେ ଆସିଲି, ତାଙ୍କ ପଛରେ ଚାଲିଲି।
ହୁଁ କିନ୍ତୁ କୁହାଯାଏ ଯେ ତାରାପ୍ରସାଦ ବାହିନୀପତି ଚାକିରି କରିଥିଲେ, ତା ପୂର୍ବରୁ ତାଙ୍କ ପତ୍ନୀ ରାଜନୀତିକୁ ଆସିଛନ୍ତି। ତାରାଙ୍କ ପୂର୍ବରୁ ମୀନାକ୍ଷୀ ଆଗ ରାଜନୀତିକୁ ଆସିଛନ୍ତି ବୋଲି ଚର୍ଚ୍ଚା ହୁଏ। ଏକଥା ସତ ନା ମିଛ? ସତ। ମ୍ୟାଡ଼ାମ, ଆପଣ କେମିତି ରାଜନୀତିକୁ ଆସିଲେ ଆପଣଙ୍କ ସ୍ୱାମୀଙ୍କ ପୂର୍ବରୁ?
ନାଇଁ, ସେ ଯେହେତୁ ସଂଗଠନିକ ଥିଲେ, ଆଗରୁ ସଂଗଠନ ଥିଲେ, ତାପରେ ଗୋଟେ ଏନ୍ଏସିରେ ଗୋଟେ କାଉନସିଲର ହିସାବରେ ଗୋଟେ ଛିଡ଼ା ହେଲେ, ସେ ଏନ୍ଏସି ପାଇଁ ଭଲ କାମ କରିପାରିବେ ବୋଲି ସେ ଉଦ୍ଦେଶ୍ୟରେ ମୋତେ କାଉନସିଲର ଛିଡ଼ା କରିଥିଲେ। ତାପରେ ସେତେବେଳକୁ ତ ଏତେ ରାଜନୀତିକ ଅଭିଜ୍ଞତା ମୋର ନଥିଲା। ତାପରେ କାଉନସିଲର ହେଲା ପରେ ଆଉ ଗୋଟେ ଥର ଚେୟାରମ୍ୟାନ୍ ବି ହେଇଗଲି।
ହଁ, କେତେ ବୟସରେ ହେଲେ ମ୍ୟାଡ଼ାମ?
ମୁଁ 20 ବର୍ଷ ବେଳକୁ ଚେୟାରମ୍ୟାନ୍ ହେଇଗଲି।
20 ବର୍ଷରେ ଆପଣ ଚେୟାରମ୍ୟାନ୍ ହେଇଯାଇଥିଲେ। ସେତେବେଳକୁ ନିଜ କାମ ନିଜେ କରିପାରୁଥିଲେ ନା ସ୍ୱାମୀ ସହଯୋଗ କରୁଥିଲେ?
ନାଇଁ, ମୁଁ ସେତେବେଳେ ଶିଖି, ଯେତେବେଳେ କାଉନସିଲର ହେଇଗଲି ସେତେବେଳେ ଶିଖିଗଲି କ'ଣ କାମ ମୋର।
ହଁ, 20 ବର୍ଷରେ ଶିଖିଗଲେ।
ହଁ, ମୋର ଦାୟିତ୍ୱ କ'ଣ।
ହଁ, କେମିତି ଶିଖିଲେ ମ୍ୟାଡ଼ାମ? କାହାକୁ ପଚାରିକି ଶିଖିଲେ?
ହଁ, ପଚାରିକିରି।
ମାନେ ପୂର୍ବ ନେତ୍ରୀମାନଙ୍କୁ, ନେତାମାନଙ୍କୁ?
ହଁ, ଯିଏ ଥିଲେ, ଯିଏ ଆଗରୁ ଚେୟାରମ୍ୟାନ୍ ଥିଲେ, ସେ ମୋର ବଡ଼ ଭାଇ ଥିଲେ, ଆଙ୍କର ବଡ଼ ଭାଇ, ବାହିନୀପତିଙ୍କ ବଡ଼ ଭାଇ ଥିଲେ। ତାଙ୍କଠାରୁ କିଛି ସଜେସନ୍ ନେଲି, ନେଇକିରି ଆଗକୁ ବଢ଼ିଲି।
18 ବର୍ଷରେ ବାହା ହେଇ ଯିବା ପରେ 19 ବର୍ଷ ବେଳକୁ ରାଜନୀତି ଆସିବା ପାଇଁ ରାଜି କେମିତି ହେଇଗଲେ? ଆପଣ ବି କଲେଜ ସ୍କୁଲ ବେଳୁ ବହୁତ ମାନେ ଲିଡରସିପ କ୍ୱାଲିଟି ଥିଲା ନା କେମିତି?
ନାଇଁ, ସେଇଟା ରାଜି ନଥିଲେ ବି ମାନେ ସେଇ ଲାଇନ୍ ପଶିଗଲି। ମୁଁ ଜାଣିନଥିଲି ଯେ ମାନେ ରାଜନୀତି ଜୀବନରେ ଏତେ କଷ୍ଟ ଆସେ ବୋଲିକିରି। ଲୋକଙ୍କ ପାଇଁ ସେବା କରିବାକୁ ପଡ଼ିବ।
ଲୋକଙ୍କ ସେବା ପାଇଁ ଆସିଲେ।
ସେବା କରିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଏଇଟା ମୁଁ ଜାଣିନଥିଲି ଆକ୍ଚୁଆଲି। ତାପରେ ଜାଣିଲି ଯେ ଏଇଟା ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ ଆଉ ଲୋକଙ୍କ ସେବାରେ ରହିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ। ଆମେ ଯେତେବେଳେ ପ୍ରୋଗ୍ରାମ ଯାଉଥିଲୁ, କେଉଁଠି ମିଟିଂ ଆଟେଣ୍ଡ କରିବାକୁ ପଡ଼ୁଥିଲା, ସେତେବେଳେ ଆମ ସହିତ ବି କଲେକ୍ଟର ରହୁଥିଲେ। ଆମର କାମ କେଉଁ ଟାଇପ୍ରେ ହେଉଛି, କ'ଣ ହେଉଛି, ଆମେ ମିଟିଂ ବି ତାଙ୍କ ସହିତ ଫେସ୍ କରୁଥିଲୁ। ସେ ଜିନିଷ କରିବାକୁ ଟିକେ କଷ୍ଟ କଷ୍ଟ ଲାଗୁଥିଲା ଫାଷ୍ଟ।
ମାନେ ସ୍ତ୍ରୀଙ୍କ ପଛେ ପଛେ ସ୍ୱାମୀ ତାହେଲେ ରାଜନୀତିରେ ପଶିଲେ, ଆପଣ ଆଗ ପଶିଲେ। କାରଣ ମୁଁ ଯଦି ଭୁଲ ନୁହେଁ 1987 ମସିହାରେ ଆପଣଙ୍କ ବାହାଘର ହେଇଛି, ରାଇଟ୍? ଆଉ ତାରା ବାହିନୀପତି 1992 ମସିହାରେ କଂଗ୍ରେସକୁ ଆସିଛନ୍ତି, ତା ପୂର୍ବରୁ ଆପଣ ରାଜନୀତିକୁ ଆସିଯାଇଛନ୍ତି। ଆପଣ କ'ଣ ସ୍ୱାମୀକୁ କହିଲେ ତମେ ବି ରାଜନୀତିକୁ ପଳେଇ ଆସ, ଚାକିରି ଛାଡ଼ିଦିଅ, ନା କ'ଣ ହେଲା ଘଟଣା?
ଚାକିରି ଛାଡ଼ିବା ନାହିଁ, ଚାକିରି ସେ ବିଜେ ପଟ୍ଟନାୟକ ଯେଉଁ ଇଏ ଥିଲା ସେଥିରେ ସେ ଡିସମିସ୍ ହେଇଥିଲେ। ଡିସମିସ୍, ସସ୍ପେଣ୍ଡ, ଡିସମିସ୍ ହେଲା ପରେ ତାପରେ ତାଙ୍କେ କେସ୍ ଲଢ଼ିଥିଲେ, କେସ୍ରେ ଜିତିଥିଲେ। ତାପରେ ଚାକିରି ଜଏନ୍ କରିବା କଥା, ସେ ଚାକିରିରେ ଆଉ ଜଏନ୍ କଲେନି।
କଲେନି।
ସେ ଚାହିଁଲେନି ମୁଁ ଆଉ ଚାକିରି କରିବି ବୋଲି।
କ'ଣ କହିଲେ ଆପଣଙ୍କୁ ସେତେବେଳେ ତାରା ବାବୁ?
ନାଇଁ, ସେତେବେଳେ ତ ମୁଁ ପୋଲିସ ଯେତେବେଳେ ଚାକିରି କରୁଥିଲି, ମୁଁ ତ ମ୍ୟାରେଜ୍ କରିଥିଲି, ମୁଁ ତ ରାଜନୀତି ଭିତରକୁ ଜାଣିନଥିଲି। ତାପରେ ଚାକିରି କଲିନି, ଅଟୋମେଟିକ୍ ପଳେଇ ଆସିଲେ ରାଜନୀତିକି। ପଳେଇ ଆସିଲା ପରେ ଲୋକ ବି ଖୁସି ହେଲେ, ଲୋକ ବି ସନ୍ତୁଷ୍ଟ ହେଲେ, ଲୋକ ଯାହା ବିଚାର କରିବେ, ଆଉ ସାଧାରଣ ଲୋକ ବି ଚାହିଁଲେ।
ମ୍ୟାଡ଼ାମ, ରାଜନୀତିକୁ ଆସିବା ପାଇଁ କୁହାଯାଏ ବହୁତ ଟଙ୍କା ଦରକାର। ସତରେ କ'ଣ ପୋଲିସ ଚାକିରି ମଧ୍ୟରେ ତାରାବାବୁ ବହୁତ ପଇସା ରଖିଦେଇଥିଲେ, ତାପରେ ସେଇଥିପାଇଁ ରାଜନୀତିକୁ ଆସିଲେ, ନା ପଇସା ରଖିନଥିଲେ ଜମା?
ଦେଖନ୍ତୁ, କନିଷ୍ଟବଳରେ ସେତେବେଳେ କ'ଣ ପଇସା ଥିବ?
ହଁ, କେତେ ଟଙ୍କା ପାଉଥିଲେ ବାହାଘର ବେଳକୁ ତାରା ବାବୁ?
ସେତେବେଳେ ବହୁତ କମ୍ ପାଉଥିଲେ ପଇସା, ତ ମୁଁ କେବେ ପଚାରିନି ସେ ଉପରେ, ଆବଶ୍ୟକତା ହିଁ ନାହିଁ। ବହୁତ କମ୍ ପାଉଥିଲେ ପୋଲିସରେ, ମୁଁ ସେତେବେଳେ ଜାଣିଛି, ଆମର ବି ପୋଲିସ ପରିବାର ଆମ ଘରର। ତେଣୁ ପୋଲିସର ପଇସାରେ, ମାନେ ଘରର ପୋଲିସ ପଇସାରେ ସେ ରାଜନୀତି କରିଛନ୍ତି ନାହିଁ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବାରେ ସେ ରାଜନୀତିକି ଆସିଛନ୍ତି।